କଳିଙ୍ଗ ସମାଚାର।
ଇସ୍ପାତ ସହର ରାଉରକେଲାରେ ବିଘ୍ନ ବିନାଶକଙ୍କ ପୂଜାର୍ଚ୍ଚନା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ସାମାଜିକ ସଂଗଠନ, କ୍ଲବ, ଧାର୍ମିକ ଅନୁଷ୍ଠାନ ପକ୍ଷରୁ ଗଣେଶ ପୂଜା ପାଳିତ ହୋଇଯାଇଛି। ସହରର ବିଭିନ୍ନ ଗଣେଶ ପୂଜା କମିଟି ପକ୍ଷରୁ ଭବ୍ୟ ପେଣ୍ଡାଲ ନିର୍ମାଣ ସହ ଭବ୍ୟ ମୂର୍ତ୍ତି ନିର୍ମାଣ କରାଯାଇଛି। ବିଶେଷ କରି ଛେଣ୍ଡରେ ଭୁଜ ଖଲିଫା ଆକୃତିର ଭବ୍ୟ ପେଣ୍ଡାଲ ସହ ଭବ୍ୟ ମୂର୍ତ୍ତି କମିଟି ପକ୍ଷରୁ କରାଯାଇଛି। ଏହା ସହିତ ମୀନା ବଜାରର ଆୟୋଜନ ମଧ୍ୟ କମିଟି ପକ୍ଷରୁ କରାଯାଇଛି। ସେହିପରି ବାସନ୍ତୀ କଲୋନୀ ହେଲ୍ପେଜ୍ କ୍ଲବ ପକ୍ଷରୁ ରାମ ମନ୍ଦିର ଆକୃତିର ଭବ୍ୟ ପେଣ୍ଡାଲ ନିର୍ମାଣ କରାଯିବା ସହ ଭବ୍ୟ ମୂର୍ତ୍ତି ନିର୍ମାଣ କରାଯାଇଛି। ମୀନା ବଜାର ଝୁଲା ମଧ୍ୟ ବସିଛି। ସେହିପରି ସିଭିଲ ଟାଉନସିପ୍ରେ କେଦାରନାଥର ଆକୃତିର ଭବ୍ୟ ପେଣ୍ଡାଲ ଓ ମୂର୍ତ୍ତି ନିର୍ମାଣ କରାଯାଇଛି। ଏହା ସହିତ ସିଭିଲ ଟାଉନସିପ୍ ଗଜାନନ୍ଦ କମିଟି ପକ୍ଷରୁ ଭବ୍ୟ ମୂର୍ତ୍ତି ଓ ପେଣ୍ଡାଲର ନିର୍ମାଣ କରାଯାଇଛି। Power house road truck parking ଅଞ୍ଚଳରେ ଗଣେଶ ପୂଜା କମିଟି ପକ୍ଷରୁ ଭବ୍ୟ ମୂର୍ତ୍ତିର ଆକର୍ଷଣୀୟ ପେଣ୍ଡାଲ ତିଆରି ହୋଇଛି। ଏହା ସହିତ ମୀନା ବଜାର ମଧ୍ୟ ବସିଛି। ସେହିପରି ସହରର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ପୂଜାର ଆୟୋଜନ କରାଯାଉଛି। ରାଜସ୍ଥାନ ପରିଷଦ ପକ୍ଷରୁ ଅମର ଭବନ ଓ ବାସନ୍ତୀ କଲୋନୀ ସ୍ଥିତ ସେବା ସଦନ ହସ୍ପିଟାଲ ପରିସରରେ ଗଣେଶ ପୂଜାର ଆୟୋଜନ କରାଯାଇଥିଲା। ପାନପୋଷ ରୋଡ ସ୍ଥିତ ହୋଟେଲ ସୋଲେସ୍ ହୋଟେଲ ପରିସରରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ଏହାକୁ ନେଇ ଭଜନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗତ 2 ବର୍ଷ ହେବ କରୋନା ମହାମାରୀକୁ ନେଇ ନିରାଡମ୍ବର ଭାବେ ପୂଜାର୍ଚ୍ଚନା ହୋଇନଥିଲା। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।